ରାସ୍ତାରୁ ପତ୍ନୀଙ୍କୁ ହଟାଇବା ପାଇଁ ମୃତ୍ୟୁର ଷଡ଼ଯନ୍ତ୍ର ରଚିଥିଲା ସୈତାନ ସ୍ୱାମୀ। ବିଷାକ୍ତ ଇଞ୍ଜେକ୍ସନ ଦେଇ ଜୀବନ ଦେଇଥିବା ସ୍ୱାମୀ ଓ ତାଙ୍କ ପ୍ରେମିକାଙ୍କୁ ଶେଷରେ ମିଳିଛି କଠୋର ଦଣ୍ଡ। ଭୁବନେଶ୍ୱର ଏଡିଜେ 2 କୋର୍ଟ ସ୍ୱାମୀ ପ୍ରଦ୍ୟୁମ୍ନ ଏବଂ ପ୍ରେମିକା ରୋଜିଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। 2024 ଅକ୍ଟୋବରରେ ଭରତପୁର ଥାନା ଅଞ୍ଚଳରେ ବିଷାକ୍ତ ଇଞ୍ଜେକ୍ସନ ଦେଇ ପତ୍ନୀ ଶୁଭଶ୍ରୀ ନାୟକଙ୍କୁ ହତ୍ୟା କରାଯାଇଥିଲା। ଦୀର୍ଘ ଶୁଣାଣି ପରେ ଉଭୟ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଅଦାଲତ। 20 ଜଣ ସାକ୍ଷୀଙ୍କ ବୟାନ ଏବଂ 21ଟି ଦସ୍ତାବିଜକୁ ଆଧାର କରି କୋର୍ଟ ଏହି ରାୟ ଦେଇଛନ୍ତି। ରାୟ ପ୍ରକାଶ ପରେ ତାଙ୍କ ଝିଅକୁ ନ୍ୟାୟ ମିଳିଥିବା କହିଛନ୍ତି ମୃତ ଶୁଭଶ୍ରୀ ନାୟକଙ୍କ ମା।
ମରିବାର 6 ମାସ ପୂର୍ବରୁ ବି ମୋ ଘରେ ମୋ ଝିଅ ଆସିକି ଥିଲା ସାରେ। ଅକ୍ଟୋବର 24, 28 ତାରିଖ 2024 ମସିହାର ଘଟଣା। ସେଦିନ ସେ ମୋ ଝିଅକୁ ମାରିଦେଲା। କିନ୍ତୁ ତାର ପୂର୍ବ ଦିନ 27 ତାରିଖ ଦିନ ସେ ଆସିକି ମୋ ଘରୁ ମୋ ଝିଅକୁ କହିଲା, ଆଉ କଜିଆ କଳି ହେବାନି, ଭଲରେ ରହିବା, ଆସେ ବୋଲି ଡାକିକି ନେଇକି ଯାଇଥିଲା। ସେ ପ୍ରଦ୍ୟୁମ୍ନ ତାର ଅନ୍ୟ ଦୁଇ ଜଣ ଝିଅ ସାଙ୍ଗମାନଙ୍କ ସହିତ ମିଶିକି ମୋ ଝିଅକୁ ସେ ମାରିଦେଲା।
103 BNS ଏବଂ 85 ବିଏନ୍ଏସ୍ରେ ରେଜିଷ୍ଟର ହେଇଥିଲା, ସବସିକ୍ୱେଣ୍ଟଲି ଚାର୍ଜସିଟ୍ ହେଇଥିଲା କେସ୍ରେ। ଏବେ ଆଜି ଜଜମେଣ୍ଟ ରାୟ ଦେଲେ ADJ, honourable ADJ 2 court, ବନ୍ଦନା କରଙ୍କ କୋର୍ଟ ଆଧିରେ ଜଜମେଣ୍ଟ ଦେଲେ। ଏଇଥିରେ ତାଙ୍କୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଲା। ଘଟଣା ହେଉଛି 28/10/2024ର ଘଟଣା, ଆଉ ଆଜି ହେଉଛି 30/7/2026। ଏତେ ଜଲ୍ଦି ଓ ସ୍ପିଡ଼ି ଟ୍ରାଏଲ୍ ହେଇଛି ଜଷ୍ଟ because ଏଇଟା ବିଏନ୍ଏସ୍ ଯେଉଁ ନୂଆ କ୍ରିମିନାଲ ଲ ଆସିଛି, ସେଇ ବାବଦରେ, ସେଇ ପାଇଁ ହେଇଛି।
ଡିସିଜ୍ଡ ଶୁଭଶ୍ରୀ ନାୟକଙ୍କ ମାଆଙ୍କୁ ଗୋଟେ ଫୋନ୍ କଲ୍ ଆସିଥିଲା ଯେ ଆପଣଙ୍କ ଝିଅ ସିରିୟସ୍ ଅଛନ୍ତି, କ୍ୟାପିଟାଲ ହସ୍ପିଟାଲକୁ ଆସନ୍ତୁ। ଯେତେବେଳେ ସେ କ୍ୟାପିଟାଲ ହସ୍ପିଟାଲକୁ ଗଲେ, ଦେଖିଲେ ତାଙ୍କ ଝିଅ ଅଲରେଡ଼ି ମୃତ୍ୟୁବରଣ କରିଯାଇଥିଲେ। ସାଙ୍ଗେ ସାଙ୍ଗେ ସେ ସେଇଦିନ ଭରତପୁର ଥାନାରେ ଏଫଆଇଆର୍ ଦେଇଥିଲେ। ଆଉ ଏଫଆଇଆର୍ ଦେଲା ପରେ ସ୍ୱାମୀ ଯେ ପ୍ରଦ୍ୟୁମ୍ନ କୁମାରକୁ ଆରେଷ୍ଟ କରିଥିଲେ। ଆରେଷ୍ଟ କଲା ପରେ ସେ ତାଙ୍କ ବୟାନ ଦେଇଥିଲେ, ଆନେସ୍ଥେସିଆ ଇଞ୍ଜେକ୍ସନ୍ ଦେଇକି ରୋଜି ପାତ୍ର ରୁମ୍ରେ ମର୍ଡ଼ର କରିଛୁ। ଆଜି ମାନ୍ୟବର କୋର୍ଟ, ସେକେଣ୍ଡ ଆଡ଼ିସନାଲ ସେସନ୍ ଜଜ୍ ବନ୍ଦନା କରଙ୍କ କୋର୍ଟରେ ରୋଜି ପାତ୍ରକୁ ଆଜୀବନ କାରାଦଣ୍ଡ ଏବଂ 50,000 ଜରିମାନା, ଆଉ ଯିଏ ତାଙ୍କ ଶୁଭଶ୍ରୀ ନାୟକ ସ୍ୱାମୀ ପ୍ରଦ୍ୟୁମ୍ନ କୁମାରକୁ, ତାଙ୍କୁ ବି ଆଜୀବନ କାରାଦଣ୍ଡ, 50,000 ଜରିମାନା ଶୁଣାଇଛନ୍ତି। ଆମର ମେନ୍ ଏଭିଡେନ୍ସ ଥିଲା, ଯେଉଁ ଇଞ୍ଜେକ୍ସନ୍ ଗୁଡ଼ା ଆଇଜିକେସି ହସ୍ପିଟାଲରୁ ରୋଜି ପାତ୍ର ଚୋରି କରିଥିଲେ, ସେଇ ବ୍ୟାଚ୍ ନମ୍ବର ଇଞ୍ଜେକ୍ସନ୍ ଗୁଡ଼ା ଆପଣଙ୍କର ରୋଜି ପାତ୍ର ରୁମ୍ରୁ ଜବତ ହେଇଥିଲା। ସେ ବ୍ୟାଚ୍ ନମ୍ବର ଗୁଡ଼ା ସବୁ ମ୍ୟାଚ୍ କରିଥିଲା। ସେଇ ହିସାବରେ ପୁଲିସ ସିଓର ହେଇପାରିଥିଲା ଯେ ଏମାନେ ସବୁ ମିଶିକି ମାରିଛନ୍ତି।